ଆପଣଙ୍କର ସିଙ୍ଗିଲ୍ ସ୍କ୍ରିନ୍ ଓନର୍ ମାନେ ଦେଉନାହାନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ସୁଯୋଗ ସ୍କ୍ରିନ୍ କରିବା ପାଇଁ। ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଯେ ଓଡ଼ିଆ ଫିଲ୍ମକୁ ସ୍କ୍ରିନ୍ କରିବାକୁ ଦିଆଯାଉ। ଯଦି ନ ଦେବେ, ତାହେଲେ ଆମେ ତାଙ୍କ ଆଗରେ ଯେଉଁ ଧାରଣା କରାଯାଏ, ଆପଣଙ୍କର ସହଯୋଗ ବୃତ୍ତିଙ୍କ ଧାରଣା ଆମେ କରିବୁ। ମୁଁ ଆଜ୍ଞା ଜ୍ୟୋତିରଞ୍ଜନ ମହାନ୍ତି, ପ୍ରଯୋଜକ ଅଟେ ଡେଲିଭରି ବୟ ଫିଲ୍ମର। ଓଡ଼ିଆ ଫିଲ୍ମ ନିଛକ ଚଳଚ୍ଚିତ୍ର ମୌଳିକ ଚିନ୍ତାଧାରା ଉପରେ ବନେଇଛୁ। ଯେଉଁ ଜିନିଷଟି ଆପଣ ପ୍ରଶ୍ନ କଲେ ଯେ ଓଡ଼ିଆ ସିନେମାକୁ ହଲ୍ ମିଳୁନି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ହଲ୍ ଡେଫିନେଟଲି ଜିଲ୍ଲା ଲେବୁଲରେ ସମସ୍ତେ ଦେଉଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମ ଭୁବନେଶ୍ୱର ଆଉ କଟକରେ ବେଳେବେଳେ ହଲ୍ ମିଳୁନାହିଁ, ଏଇଟା ସତ କଥା। କାରଣ ସେଇ ସମୟରେ ଆପଣଙ୍କର ହିନ୍ଦୀ ଚଳଚ୍ଚିତ୍ର, ମାନେ ତେଲୁଗୁ ଚଳଚ୍ଚିତ୍ର, ଏଇସବୁ ଚଳଚ୍ଚିତ୍ର ଚାଲୁଛି। ଆମେ ଏଇ ଚଳଚ୍ଚିତ୍ର କୌଣସି ଖରାପ କହୁନାହୁଁ, କିନ୍ତୁ ଯେତେବେଳେ ଆମକୁ ସରକାର ପ୍ରୋତ୍ସାହନ ଦେଇଛନ୍ତି, ଆମେ ସମସ୍ତେ ଆର୍ଟିଷ୍ଟ ମାନେ ନିରପେକ୍ଷ ଭାବରେ ନିଜ ନିଜର କାର୍ଯ୍ୟ କରିଛୁ। ବର୍ତ୍ତମାନ ସମୟ ହେଲା ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଏବଂ ହଲ୍ ମାଲିକଙ୍କର। ଯେପରି ମୁଁ ଏଇଠି କହି ରଖେ, ମହାରାଜା ହଲ୍ ଆଉ କେଶରୀ ହଲ୍କୁ ଆମେ ବାରମ୍ବାର ଯୋଗାଯୋଗ କରୁଛୁ ଯେ ଆପଣ ଆଉ ଆମର ଯେଉଁ ଅଛି, ଆମର ଶ୍ରୀଆସୁତି ଟକି ଛକରେ ଯେଉଁ ହଲ୍ଟି ଅଛି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଚଲାନ୍ତୁ। ଯେତେବେଳେ ଓଡ଼ିଆ ଫିଲ୍ମ ଭଲ ହେଉନଥିଲା ବୋଲି ଆପଣ କହୁଥିଲେ ଭଲ ହେଉନି ବୋଲି ଆମେ ଚଳାଉନୁ, ସେତେବେଳେ ଅଲଗା ଜିନିଷ ଥିଲା। ଆଜି ଯେତେବେଳେ ଭଲ ହେଇଛି, ଆପଣ କାହିଁ ସମୟ ଦେବେନି? 7 ତାରିଖ ଦିନ ଆମର ରିଲିଜ୍ ହେବାକୁ ଯାଉଛି। ଆଉ ମୁଁ ଏବେ ମଧ୍ୟ ମୋର ସମସ୍ତ ଆର୍ଟିଷ୍ଟଙ୍କ ଦ୍ୱାରା ନିବେଦନ କରୁଛି ଯେ ଆପଣମାନେ ବହୁତ ମାତ୍ରାରେ ଆମକୁ ସହଯୋଗ କରନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ସହଯୋଗ କରନ୍ତୁ। କାରଣ ଯେଉଁ ଛୋଟ ଛୋଟ ଆର୍ଟିଷ୍ଟ ମାନେ ସ୍ପଟ୍ ବୟ ଠାରୁ ଯେଉଁମାନେ ସବୁ ଅଛନ୍ତି, ଯଦି ପଇସା ଆସିବନି ପ୍ରଡକ୍ସନ୍ ହାଉସ୍କୁ, ତାହେଲେ ସେମାନେ କିପରି ନେକ୍ସଟ ଫିଲ୍ମ କରିବେ? ତେଣୁ ଆମେମାନେ ନିବେଦନ କରୁଛୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଆମକୁ ସିଙ୍ଗଲ୍ ସ୍କ୍ରିନ୍ରେ ଆମକୁ ସ୍କ୍ରିନ୍ କରିବାକୁ ସୁଯୋଗ ଦିଆଯାଉ। ଯଦି ସୁଯୋଗ ଆମକୁ ନ ମିଳେ, ତାହେଲେ ଆମେ ସେଇ ଦିନମାନଙ୍କରେ ଆମେ ଫିଲ୍ମ ଆଉ କାହିଁ ଦେଖିବୁ? ଆମେ ସେଇଠି ଧାରଣା ପ୍ରଦର୍ଶନ କରିବୁ।
ମୁଖ୍ୟ ସମସ୍ୟା ଏବେ କ'ଣ ଉଠିଛି ଆପଣଙ୍କର?
ମୁଖ୍ୟ ସମସ୍ୟା ମୁଁ କହିଲି ପରେ, ଆପଣଙ୍କର ସିଙ୍ଗଲ୍ ସ୍କ୍ରିନ୍ ଓନର୍ ମାନେ ଦେଉନାହାନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ସୁଯୋଗ ସ୍କ୍ରିନ୍ କରିବା ପାଇଁ। ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଯେ ଓଡ଼ିଆ ଫିଲ୍ମକୁ ସ୍କ୍ରିନ୍ କରିବାକୁ ଦିଆଯାଉ। ଯଦି ନ ଦେବେ, ତାହେଲେ ଆମେ ତାଙ୍କ ଆଗରେ ଯେଉଁ ଧାରଣା କରାଯାଏ, ଆପଣଙ୍କର ସହଯୋଗ ବୃତ୍ତିଙ୍କ ଧାରଣା ଆମେ କରିବୁ।